ରାଜନୈତିକ ଦଳଗୁଡ଼ିକର ମାଗଣା ଯୋଜନା ସମ୍ପର୍କିତ ନିର୍ବାଚନୀ ପ୍ରତିଶ୍ରୁତି ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏ ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକୁ ସମାଲୋଚନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶର ଅନେକ ରାଜ୍ୟ ସରକାର ଭାରୀ ଋଣ ଏବଂ ଆର୍ଥିକ କ୍ଷତି ସତ୍ତ୍ୱେ ମାଗଣା ଯୋଜନା ବଣ୍ଟନ କରୁଛନ୍ତି। ଯଦି ସରକାର ମାଗଣା ସେବା ଓ ସୁବିଧା ପ୍ରଦାନ କରିବା ଜାରି ରଖନ୍ତି, ତେବେ କିଏ ଖର୍ଚ୍ଚ ବହନ କରିବ ବୋଲି ଏକ ମାମଲାର ଶୁଣାଣି ବେଳେ ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି। ମାଗଣା ଉପହାର ବଣ୍ଟନ ବଦଳରେ ନିଯୁକ୍ତି ସୃଷ୍ଟି ଉପରେ ଅଧିକ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କିଛି ବର୍ଗ ପାଇଁ ତାମିଲନାଡୁ ସରକାରଙ୍କର ବିଦ୍ୟୁତ ଶୁଳ୍କ ସବସିଡି ଯୋଜନାକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ବେଳେ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ଟିପ୍ପଣୀ କରିଛନ୍ତି। ଏହି ଯୋଜନା ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଉପରେ ଆର୍ଥିକ ଚାପ ବୃଦ୍ଧି କରିଥିଲା, ଯାହାଫଳରେ ତାମିଲନାଡୁ ବିଦ୍ୟୁତ ବଣ୍ଟନ ନିଗମ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ବିଦ୍ୟୁତ କମ୍ପାନୀଗୁଡ଼ିକ ଶୁଳ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ମୂଲ୍ୟ ଆଦାୟ ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ମାଗଣା ବଣ୍ଟନ ଦେଶର ଆର୍ଥିକ ବିକାଶକୁ ବାଧା ଦେବ। ଯେଉଁମାନେ ଶିକ୍ଷା କିମ୍ବା ମୌଳିକ ଜୀବନଯାପନ ଖର୍ଚ୍ଚ ବହନ କରିପାରୁନାହାନ୍ତି, ସେମାନଙ୍କୁ ମାଗଣା ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। କିନ୍ତୁ ଯେଉଁମାନେ ଉପଭୋଗ କରୁଛନ୍ତି, ସେମାନେ ପ୍ରଥମେ ମାଗଣା ବଣ୍ଟାକୁ ପକେଟରେ ପକାଉଛନ୍ତି। ଏହା ଉପରେ କ'ଣ ସରକାର ଧ୍ୟାନ ଦେବା ଉଚିତ ନୁହେଁ କି? ଏହା ପ୍ରଶ୍ନ କରିଛନ୍ତି ସିଜେଆଇ। ଆମେ ଏପରି ଏକ ରାଜ୍ୟ ବିଷୟରେ ଜାଣୁ ଯେଉଁଠାରେ ବିଦ୍ୟୁତ ମାଗଣା। ଯଦି ଆପଣ ଜଣେ ବଡ଼ ଜମିଦାର ହୁଅନ୍ତି, ତେବେ ଆପଣ ଲାଇଟ୍ ଜାଳି ଦିଅନ୍ତି। ଯଦି ଆପଣଙ୍କୁ କୌଣସି ସୁବିଧା ଆବଶ୍ୟକ ହୁଏ, ତେବେ ଆପଣଙ୍କୁ ଏଥିପାଇଁ ଦେୟ ଦେବାକୁ ପଡ଼ିବ। ଏହା ସହିତ ଏହା ଟିକସ ଟଙ୍କା। ଆମେ କେବଳ ତାମିଲନାଡୁ ବିଷୟରେ କହୁନାହୁଁ। ନିର୍ବାଚନ ପୂର୍ବରୁ କାହିଁକି ମାଗଣା ଯୋଜନା କରାଯାଉଛି ବୋଲି ପଚାରିଛନ୍ତି ସିଜେଆଇ। ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଏହା ଉପରେ ପୁନର୍ବାର ବିଚାର କରିବାକୁ ପଡ଼ିବ। ଏହା କେତେଦିନ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟଗୁଡ଼ିକ କ୍ଷତିରେ ଚାଲୁଥିଲେ ମଧ୍ୟ ମାଗଣା ସାମଗ୍ରୀ ପ୍ରଦାନ କରୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତି କହିଛନ୍ତି ଯେ ମାଗଣା ଏବଂ ଜନକଲ୍ୟାଣକାରୀ ଯୋଜନା ମଧ୍ୟରେ ପାର୍ଥକ୍ୟ ବହୁତ ରହିଛି। ରାଜ୍ୟ ସରକାରମାନେ ଏହା ବୁଝିବା ଉଚିତ। ଗରିବ ଏବଂ ପଛୁଆ ଲୋକଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇବା ରାଜ୍ୟର କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ଧନୀମାନଙ୍କୁ ଅନାବଶ୍ୟକ ମାଗଣା ଯୋଗାଇବା ଅନ୍ୟାୟ। ଯଦି ରାଜ୍ୟଗୁଡ଼ିକ ମାଗଣା ଖାଦ୍ୟ, ମାଗଣା ସାଇକେଲ, ମାଗଣା ବିଦ୍ୟୁତ ଏବଂ ସିଧାସଳଖ ନଗଦ ସ୍ଥାନାନ୍ତର ପ୍ରଦାନ କରିବା ଜାରି ରଖନ୍ତି, ତେବେ ବିକାଶ ପାଇଁ ଟଙ୍କା କେଉଁଠୁ ଆସିବ? ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି ଯେ ଅନେକ ରାଜ୍ୟ ପୂର୍ବରୁ କ୍ଷତିରେ ଅଛନ୍ତି, ତଥାପି ସେମାନେ ନୂତନ କଲ୍ୟାଣକାରୀ ଯୋଜନା ଆରମ୍ଭ କରୁଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ତାମିଲନାଡୁ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। Bureau report, BS News Today.